ତ ହ୍ୟାଲୋ ଭାଇମାନେ, ମୁଁ ସତ୍ୟଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ବାଇକର ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜିର ଟପିକ୍ ହେଲା କି ଆପଣ ଲକଡାଉନ ପରେ କୋଉ କୋଉ ପର୍ଟିକୁଲାର BS4 bike ଉପରେ ଡିସକାଉଣ୍ଟ ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ବାଇକ୍ ଲଭର ହେଇଥିବେ ଆଉ ମୋଟୋ ବ୍ଲଗିଂ କରୁଥିବେ କି ବାଇକ୍ ରିଲେଟେଡ୍ କିଛି ବି ଜାଣିବାକୁ ଚାହୁଁଥିବେ, ତ ଉତ୍କଳ ବାଇକର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏଇ ଚ୍ୟାନେଲର ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲା ବେଳକୁ ମୋ ସହିତ ଗୋଟେ ଫନି ଇନସିଡେଣ୍ଟ ହେଲା। ଆଉ କ'ଣ ହେଲା ସେଇଟା ଆପଣ ଜାଣିପାରିବେ ଭିଡ଼ିଓର ସଭା ଲାଷ୍ଟରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଭଲରେ ଦେଖନ୍ତୁ ଆଉ ମୋତେ ଲାଷ୍ଟରେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ବୋଲି। ତ ଭାଇମାନେ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେମିତିକି ସୁପ୍ରିମକୋର୍ଟ 10 ଦିନର ଟାଇମ୍ ଦେଇଛି ଅଟୋମୋବାଇଲ ଡିଲର ଆସୋସିଏସନ ମାନଙ୍କୁ ନିଜର BS4 stock ସାରିବା ପାଇଁ। ତ ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନରେ ତାର ଲିଙ୍କ ଦେଇଦେଉଛି। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ଦେଖିପାରିବେ। ତ ଭାଇମାନେ, ଲକଡାଉନର 10 ଦିନ ପରେ, ମାନେ ଯେବେ ବି ଲକଡାଉନ ଖୋଲିବ ତାର 10 ଦିନ ଭିତରେ ଆପଣ ଚାହିଁଲେ ବାଇକ୍ କିଣିପାରିବେ। ତ କିଛି କିଛି ବାଇକ୍ ବ୍ରାଣ୍ଡ ତାର ନିଜର BS4 stock ସାରିବା ପାଇଁ ସେ ବହୁତ ହେଭି ଡିସକାଉଣ୍ଟ ଦେଉଛନ୍ତି। ତ ଭାଇମାନେ, ମୁଁ କହି ରଖେ କି ବାଇକ୍ ଉପରେ ଆପଣମାନଙ୍କୁ ଯେଉଁ ଡିସକାଉଣ୍ଟ ମିଳିବ, ସେଇଟା ସୋରୁମ୍ ଟୁ ସୋରୁମ୍ ଭ୍ୟାରି କରିବ। ମାନେ କିଛି ସୋରୁମ୍ରେ ଅଧିକ ଡିସକାଉଣ୍ଟ ମିଳିବ ତ କିଛି ସୋରୁମ୍ରେ କମ୍ ଡିସକାଉଣ୍ଟ ମିଳିବ। ସେଇଟା ତାଙ୍କର ସୋରୁମ୍ର ଷ୍ଟକ୍ ଉପରେ, BS4ର ଷ୍ଟକ୍ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କେଉଁ ସୋରୁମ୍ରେ କେତିକି ଡିସକାଉଣ୍ଟ ମିଳିବ। ମୁଁ ଆପଣଙ୍କୁ କିଛି ପର୍ଟିକୁଲାର BS4 ବାଇକ୍ର ନେମ୍ କହିବି, ଯେଉଁ ବାଇକ୍ ଗୁଡ଼ିକ ଆପଣ ଡିସକାଉଣ୍ଟରେ ପାଇପାରିବେ। ତ ମୁଁ ହିରୋରୁ ଷ୍ଟାର୍ଟ କରୁଛି। ହିରୋ ଏକ୍ସପଲ୍ସ, ହିରୋ ଏକ୍ସଟ୍ରିମ୍ 200, hero HF deluxe, hero Splendor plus, hero glamour, hero pleasure, hero Maestro. ହିରୋର ଏଇସବୁ ବାଇକ୍ ଉପରେ ଆପଣ ଡିସକାଉଣ୍ଟ ପାଇପାରିବେ। ତ ନେକ୍ସଟ ଆସୁଛି ହୋଣ୍ଡା। ହୋଣ୍ଡାର ଲିଭୋ, ହୋଣ୍ଡା ସାଇନ୍, ହୋଣ୍ଡା ହର୍ନେଟ୍, ହୋଣ୍ଡା ଏକ୍ସବ୍ଲେଡ୍ ଆଉ ହୋଣ୍ଡା ଆକ୍ଟିଭା 5G। ଆପଣଙ୍କୁ ଏଇସବୁ ହୋଣ୍ଡା ବାଇକ୍ ଉପରେ ଡିସକାଉଣ୍ଟ ମିଳିବ। ତ ନେକ୍ସଟ ଆସୁଛି ୟାମାହା। ୟାମାହା FZ V3, Yamaha FZ S V3, Yamaha FZ 25। ତ ୟାମାହାର ଏଇ ତିନିଟି ଗାଡ଼ି ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। ତ ନେକ୍ସଟ ବଜାଜ, ବଜାଜ ପଲସର RS 200 ଆଉ ବଜାଜ ପଲସର 150 ଟ୍ୱିନ୍ ଡିସ୍କ। ଆପଣ ବଜାଜର ଏଇ ଦୁଇଟି ଗାଡ଼ି ଉପରେ ହିଁ ଡିସକାଉଣ୍ଟ ପାଇପାରିବେ। ତ ନେକ୍ସଟ ଆସୁଛି ସୁଜୁକି। ସୁଜୁକିରେ ମାତ୍ର ଆପଣଙ୍କୁ ଗୋଟିଏ ହିଁ ଗାଡ଼ି ଉପରେ ଡିସକାଉଣ୍ଟ ମିଳିବ, ଯେଉଁଟାର ନାଁ ହେଲା ଜିକ୍ସର SF 250। ସେଇ ଗୋଟେ ଗାଡ଼ି ହିଁ ଷ୍ଟକ୍ରେ ଅଛି, ତ ସେଇଥିରେ ହିଁ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତ ନେକ୍ସଟ ଆସୁଛି TVS। TVS Apache RTR 160, TVS Vector ଆଉ TVS ଏନଟର୍କ। ଏଇ ତିନୋଟି ଗାଡ଼ି ଉପରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ତ ନେକ୍ସଟ ଆସୁଛି KTM। କେଟିଏମ୍ର Duke 125, KTM RC 125, 250 Duke, RC 390। ଏଇସବୁ କେଟିଏମ୍ର ବାଇକ୍ ଆପଣଙ୍କୁ ଡିସକାଉଣ୍ଟରେ ମିଳିପାରିବ। ତ ନେକ୍ସଟ ଆସୁଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ କ୍ଲାସିକ୍ 350, 350 X ଆଉ ହିମାଲୟାନ। ଏହି ତିନୋଟି ବାଇକ୍ ଉପରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତ ଇଏ ତ ଥିଲା କିଛି ବାଇକ୍ର ଡିସକାଉଣ୍ଟ ଅପଡ଼େଟ୍। ତ ଆପଣମାନେ ଯଦି BS4 bike କିଣିବାକୁ ଚାହୁଁଛନ୍ତି, ତ ଲକଡାଉନ ପରେ ଆପଣ ପାଖରେ ଥିବା ସୋରୁମକୁ ଯାଇକିନା ତାଙ୍କ ସହ ଯୋଗାଯୋଗ କରନ୍ତୁ ଆଉ ମୋତେ ତଳେ କମେଣ୍ଟରେ ବତାନ୍ତୁ ଆପଣ କେଉଁ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି। ତ ଭାଇମାନେ, ମୁଁ ଏଇ ଭିଡ଼ିଓରେ ଯେତେଟା ପର୍ଟିକୁଲାର ବାଇକ୍ର ନେମ୍ କହିଲି, ତା ବ୍ୟତୀତ ଆପଣମାନଙ୍କୁ ଯଦି କୋଉ ଅଲଗା ବାଇକ୍ର ଷ୍ଟକ୍ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ DM କରନ୍ତୁ। ମୁଁ ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନରେ ଦେଇଦେଉଛି। ଆଉ ମୋତେ DM କରନ୍ତୁ କି ଆପଣମାନେ କେଉଁ ବାଇକ୍ କିଣିବା ପାଇଁ ଇଚ୍ଛା କରୁଛନ୍ତି। ତ ମୁଁ ଆପଣଙ୍କ ପାଖରେ ଥିବା ଡିଲରମାନଙ୍କ ସହ କଣ୍ଟାକ୍ଟ କରିକି ଆପଣମାନଙ୍କୁ କହିବି କି।
ଡିସକାଉଣ୍ଟ ମିଳିବ, ସେଇଟା ସୋରୁମ୍ ଟୁ ସୋରୁମ୍ ଭ୍ୟାରି କରିବ। ମାନେ କିଛି